ବାବୁଙ୍କର, ଆମର ମ୍ୟାନେଜର ଭାଲୁ ବାବୁ, ଅନିଲି ତାଙ୍କ ପିଏ ମ୍ୟାନେଜର।
ପିଏ ମ୍ୟାନେଜର।
ବଡ ବାବୁ, ତମେ ଯାହା କହିବ।
ଆମ ମ୍ୟାନେଜର କହିବେ।
ମହାଦେବ। ଓ, କେତେ ସୁନ୍ଦର ସଜା ହେଇଛି କାଉଡ଼ି ବାଡ଼ି ଆମର। ହର ମହାଦେବ। ଏଇଠି ଆମେ ପାଣି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ସେଇ ପିକେ ପ୍ରକାଶ, welcome କରୁଛି ପୁଣି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯାଉଛୁ ନୟାଗଡ଼ ଡିଷ୍ଟ୍ରିକ୍ଟ ଲଡୁବାବା ମନ୍ଦିର। ଆମ ଗାଡ଼ି ରେଡ଼ି ହେଇକି ଅଛି, ଦେଖେଇ ଦେଉଛି। ଆମର ସବୁ ଜିନିଷ ଫିନିଷ ସବୁ ଲୋଡ଼ ଲାଡ଼ ଚାଲିଛି। ଆମେ ଆଜି ଯିବୁ ନୟାଗଡ଼ ଡିଷ୍ଟ୍ରିକ୍ଟ ଲଡୁବାବା ମନ୍ଦିର, ଶରଣକୁଳରେ ଯେଉଁଟା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଥର ଆମର ବାହୁଙ୍ଗି ବନ୍ଧା ଚାଲିଛି, ଦେଖନ୍ତୁ। ବାହୁଙ୍ଗି ଆମର ବନ୍ଧାବନ୍ଧି ଆରମ୍ଭ ହେଇଗଲା। ଆମର ମେନ୍ ବାବା ଆମର ବସି ଖାଲି ସଲାମ, ତାଙ୍କର ଖାଲି ସଲାମ, ଆଉ କିଛି ନାହିଁ। ଏ ଆମର ହେଉଛନ୍ତି ଲିଡର, ଚଷମା ପିନ୍ଧିଛନ୍ତି ମାନେ ଚିହ୍ନେଇ ଯାଉଛି ପୁରା ଲିଡର ବୋଲି। ଆମ ଜିନିଷ ବାନିଷ ସବୁ ଆମେ ରୋଷେଇ କରି ଖାଇବୁ। ଆମର ଆଳୁ ଫାଳୁ ଭଲ ମନ୍ଦ ଗ୍ୟାସ୍ ଫ୍ୟାସ୍ ସବୁ ଲୋଡ଼ ଲାଡ଼ ହେଇସାରିଲାଣି। ହଁ,
ହର ହର ମହାଦେବ।
କ'ଣ କହିବେ କି କିଛି ପଦ?
ହଁ, କିଛିଟା କହିବାର ବାକି ରହିଯାଇଛି। ପ୍ରଭୁଙ୍କର ଏଇଠି ବାହାରି ପଇଲୁ ଆମେ ବର୍ତ୍ତମାନ ଲଡୁ ବାବା ଶରଣ କଳୁ ନୟାଗଡ଼। ଆଉ ଆମ ପିଲାମାନେ ଏଠି ସବୁ ବାହାରି ପଇଲେ। ଗାଡ଼ି ପାଲ ଫାଲ ଏଠି ବାହୁଙ୍ଗି ଆମର ବନ୍ଧାବନ୍ଧି ଚାଲିଛି। ଆଉ ଲଡୁ ବାବା ଯିବା ପାଇଁ ବାହାରି ପଇଲୁ ଶୃଙ୍ଖଳାରେ ଦେଇକି। ଆମର ଆଉ ଗୋଟେ ପିଲାଙ୍କୁ ଆମେ ଅପେକ୍ଷା କରୁଛୁ। ଭୋଗରାଗ ଫୁଲମାଳ ଦେଖନ୍ତୁ। ଆଉ ଏମିତି ଆମେ ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି। ବହୁତ ଯାହା କିଛି କହିଲେ ବି କମ୍ ହେବ।
ଆମେ ଚାଲିଲୁ ଏଥର, ଗାଡ଼ିରେ ବସିଲୁ, ଆମେ ଯିବୁ ଲଡୁ ବାବା। ଚାଲନ୍ତୁ, ରାସ୍ତାରେ ଦେଖା ହବା। ଚାଲିଲୁ ଆମେ ଏଥର ନୟାଗଡ଼ ବାହାରିବୁଲୁ। ଆଉ ଦେଖନ୍ତୁ, ଆମେ ସବୁ ବସିଲୁଣୁ, ଆମ ପାଲ ଫାଳ ସବୁ ଟଣା ହେଇଛି। କ'ଣ ଆଉ କୁହ? ଆମେ ପହଞ୍ଚିଗଲୁ ଏକଡାଳ ବ୍ରିଜ, ମହାନଦୀ ବ୍ରିଜ। ଗଲାପାଳି ଆମେ ସେଇଠୁ ପାଣି ଉଠେଇଥିଲୁ, ଏ ବ୍ରିଜ ଦେଖାଯାଉଥିଲା। ମୋର ଇଏ ହେଉଛି ମହାନଦୀ, ଦେଖନ୍ତୁ। ଲଡୁଆ।
ଆନନ୍ଦ ଲାଗୁଛି। ଏଇଟା ବ୍ରିଜ ହେଇଗଲା। ବ୍ରିଜଟାକୁ ଦେଖନ୍ତୁ ଟିକେ। ବ୍ରିଜ ପଳେଇ ଆସିଲୁ ଆଉ ବହୁତ ଉତ୍ସାହିତ ଲାଗୁଛି ବାବାଙ୍କ ପାଖକୁ ଯିବା ପାଇଁ। ଆଉ ଆମ ମହାଶୟ କଣ କହିବେ, ତାଙ୍କୁ ଟିକେ ପଚାରନ୍ତୁ।
ମହାଶୟ କିଛି କହିବାର ଆଜି ନାହିଁ। ଯାହା ପାଣି ଢାଳିଲା ପରେ ମହାଶୟ କହିବେ।
ବାହାରିବେ ଯାହା। ଆମର ପାଣି ପାଉଛୁ ଗଳି ପଡ଼ିଲାଣି।
ଆଉ ବାବାଙ୍କର ଅଧିକ ଏଇଠି ଚାଲୁ ହେଲା।
ଜୟ ବାବା ଲଡୁ ବାବା।
ଆଉ ଆମର ମ୍ୟାନେଜର ବାବୁ କଣ କହିବେ ଟିକେ ପଚାରନ୍ତୁ।
ଆମ ଭାଇଙ୍କର ସେଲିଂ ହେଇନି। ଯାହା କହିଥାନ୍ତେ।
ମ୍ୟାନେଜର ସିଟ୍ ନେଇଛ।
ଆମ ଭାଇଙ୍କର ଆମ୍ବଟା ସେଲିଂ ହେଇନି, ଯାହା କହିଥାନ୍ତେ। ପାଗଟା ଖରାପ ଦେଇଥିଲା। ବିନାକୁ ଆମେ ପାର୍ସଲ ଦେଇଦେବା, କିଛି ଅସୁବିଧା ନାହିଁ।
ପାହାଡ଼ ଦେଖନ୍ତୁ, ଆମେ ପାହାଡ଼ ତଳକୁ ପଳେଇ ଆସିଲୁ। ପାହାଡ଼ ତଳକୁ ପଳେଇ ଆସିଲୁ।
ଆମର ବ୍ରିଜ ଶେଷ ହେଇଛି, ବର୍ତ୍ତମାନ ଆମେ ସିଧାମୂଳା ଗ୍ରାମରେ ପହଞ୍ଚିଛୁ। ଚାଲନ୍ତୁ, ଆମେ ବର୍ତ୍ତମାନ ସିଧାମୂଳା କ୍ରସ୍ କଲୁ। ଚାଲନ୍ତୁ, ବାଟରେ ବହୁତ କିଛି କରିବାର ଅଛି, ବହୁତ ଜିନିଷ ବି ଦେଖେଇବାର ଅଛି। ଚାଲ।
ତାଙ୍କ ଆଶୀର୍ବାଦରୁ ଆମର ପିଲା 5-6 ଜଣ ଟିକେ ପଇସା ପତ୍ର ଅସୁବିଧାରୁ ମନ ମାଳି ନଥିଲା। ତେଣୁକରି ପିଲାଙ୍କ ଆଶୀର୍ବାଦ, ବାବାଙ୍କ ଆଶୀର୍ବାଦ ପିଲାଙ୍କ ଉପରେ ପଡ଼ିଲା। ଆମର ଟାଟା ଏସ୍ ହେଇଛି ଶିବାଜୀ ବାବୁଙ୍କର।
ଆମର ମ୍ୟାନେଜର ଭାଲୁ ବାବୁ ଆଉ ନିଲି ତାଙ୍କ ପିଏ ମ୍ୟାନେଜର।
ଆମେ ବର୍ତ୍ତମାନ ରାଜକିଆରି ପହଞ୍ଚିଗଲୁ, ନୟାଗଡ଼ ଡିଷ୍ଟ୍ରିକ୍ଟ ରାଜକିଆରି। ଆମର ରାଜକିଆରି ରହିଲା କ'ଣ କିଛି ବୋଧେ କାମ। ଆମେ ବର୍ତ୍ତମାନ ରାଜକିଆରି ଛାଡ଼ିଲୁ, କିଛି କାମ ନଥିଲା ଆମର। ଦୁଇଟା ହାଇବାସ ଥିବାରୁ ଗାଡ଼ି ରହିଗଲା। ଆମର ସବୁ ଆକ୍ୱାଗାର୍ଡ଼ ପାଣି ପିଆ ଚାଲିଛି ଏବେ।
ଅତି ନିଷ୍ଠା ପରେ ପାଳୁଅଛୁ ବ୍ରତ ହୋ, ପାଳୁଅଛୁ ବ୍ରତ ହୋ, ପାଳୁଅଛୁ ବ୍ରତ, ପାଖେଇ ଯା। ଶ୍ରାବଣ ବ୍ରତ ଏ ବ୍ରତରେ ସାର, ପାଖେଇ ଯ ଭାଇନା। ଯାଉଛୁ ଶିବ ମନ୍ଦିର, ଶିବ ନାମ ଗାଉଛୁ, କାନ୍ଧେ କାଉଡ଼ି ଭାର, ପାଖେଇ।
ପାଖାପାଖି ପହଞ୍ଚି ଗଲୁଣୁ। ଆଉ ଏତେ ଆନନ୍ଦ ଲାଗୁଛି, ଏତେ ଆନନ୍ଦ ଲାଗୁଛି, ଏତେ ଆନନ୍ଦ ଲାଗୁଛି, ଯାହା କିଛି କହିଲେ ବି କମ୍ ହବ। ଆଉ ଏଇଟା ଯୋଡ଼ା ଶ୍ରାବଣ ଆଉ ସଂକ୍ରାନ୍ତି ଅମାବାସ୍ୟା ସୋମବାର ପଡୁଛି। ଆଉ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଏତେ ଖୁସି ହେଲେ କଳ୍ପନା ନାହିଁ। ମହାଦେବ, ମହାଦେବ।
ଦେଖନ୍ତୁ କି ଜୋରେ ବର୍ଷା ହେଉଛି। ବର୍ଷାରେ ତ ଆମେ ଚାଲିଛୁ, ଆମ ଯାତ୍ରା ବନ୍ଦ କରିନୁ। ବର୍ଷାରେ ବି ଭକ୍ତମାନେ ଯାଉଛନ୍ତି। ବର୍ଷା ହେଉଛି, ଆମେ ବର୍ଷାରେ ବି ଯାଉଛୁ। ଆଉ ବାବା, କ'ଣ କହିବେ ବର୍ଷା ବିଷୟରେ?
ବର୍ଷାଟା ଟିକେ ଅଧିକା ପରିମାଣରେ ହେଲାଣି। ପିଲା ଟିକେ ପିଲାଙ୍କ ଉପରେ ବର୍ଷା ହେଲାଣି। ଆଉ ଇଏ ଆମ ମହାଶୟ କଥା ବାବୁ କଣ କହିବେ?
ଆମ ତ ବଡ଼ ବାବୁ, ତମେ ଯାହା କହିବ।
ବାବା ଅଛନ୍ତି, ଯାହା କହିବେ।
ଯାତ୍ରା କରିବା ପାଇଁ ପାଗଟା ବଢ଼ିଆ ଦେଇଛି।
ମଣି ବାବାଙ୍କ ପାଖକୁ ଆମେ ଯାଉ।
ହର ହର ମହାଦେବ। ଆମେ ନୟାଗଡ଼ ପାଖାପାଖି ପହଞ୍ଚି ଗଲୁଣୁ। ଆମେ ବର୍ତ୍ତମାନ ବାରବାଟୀ ଗ୍ରାମରେ ପହଞ୍ଚିଛୁ। ଏପଟ ନୟାଗଡ଼ ସାଇଡ଼୍ ବାରବାଟୀ ଗ୍ରାମ। ଆଉ ଚାଲନ୍ତୁ ଦେଖିବା କେତେ ବାଟ ବର୍ଷାଟା ଲାଗୁ ରହୁଛି, କେତେ ବାଟ କ'ଣ ହେଉଛି। ଚାଲନ୍ତୁ। ଆମେ ବର୍ତ୍ତମାନ ଟ୍ରେନ୍ ଲାଇନ୍ ପାଖରେ ପହଞ୍ଚି ଗଲୁଣୁ। ଓଭରବ୍ରିଜ୍, ନୂଆ ଓଭରବ୍ରିଜ୍ କାମ ଚାଲିଛି। ତାମାନେ ନୟାଗଡ଼ ପାଖକୁ ପଳେଇ ଆସିଲୁଣୁ। ଆଉ ଅଳ୍ପ ବାଟ ରହିଲା ନୟାଗଡ଼। ନୟାଗଡ଼ ଟାଉନ୍ ଦେଖନ୍ତୁ, କେତେ ଗାଡ଼ି ମଟର, ପେଁ ପାଁ କେଁ କାଁ ପେଡ଼ପେଡ଼ା ପେଡ଼ପେଡ଼ା ଏମିତି। ହାଇବା ଆମକୁ ବହୁତ ଟାଇମ୍ରୁ ପିଛା କରି ହେଲାଣି, ଆଉ ଓଭରଟେକ୍ କରିବା ବୋଲି କରିପାରୁନି, ଆମକୁ ଓଭରଟେକ୍ କରିପାରୁନି। ଟାଉନରେ ଗାଡ଼ି ମଟର ପେଁ ପାଁ କେଁ କାଁ। ଡ୍ରାଇଭର କହୁଛି ଚଢ଼େଇ ଦେବ ବୋଲି। I ଗୋଟେ ମା।
ଯାଉଛୁ ମନ୍ଦିର ହୋ, ଧରି ପାଣି ଭାର ହୋ, ପୂଜିବାକୁ ହର, ପାଖେଇ ଯା।
ଆମର ନୟାଗଡ଼ର ଟ୍ରାଫିକ୍ ଛକ।
ଗାଡ଼ି।
ଆମେ ବର୍ତ୍ତମାନ ଯିବୁ ଲେଫ୍ଟକୁ, ଯୁଆଡ଼େ ପୁଲିସ ବାବୁ ଗାଡ଼ି ଗଲେ। ଏ ଟ୍ରକ୍ ବି ଆମ ଲେଫ୍ଟକୁ ଆସିବ। ଟ୍ରକ୍ ଆମ ସାଙ୍ଗ ଭାବୁଛି ମୁଁ। ଆଉ ଟ୍ରକ୍ ଆମକୁ ପିଟି ଦେବ କି? ଆଉ ନୟାଗଡ଼ ଛକ ଆମେ ପାର କରିଗଲୁ, ଶରଣକୁଳ ରୋଡ଼ ଧରିଲୁ। ଆଉ ଦାଦା ଆମର ଆପଣ ଦାଦାଙ୍କୁ ଆମର ଲାଗିଲାଣି ଗୋଟେ ପାସ୍, କିନ୍ତୁ ଗାଡ଼ି ପାଇଁ ଗାଡ଼ି ରହିବନି। ଟାଉନ ଉପରେ ଗୋଟେ ପରିଷ୍କାର କରିବାକୁ ଫାଙ୍କା ନାହିଁ। ସେ କ'ଣ ଆଉ କହିବି? ଆର ପାସ୍ ଯିବେ ଆଉ।
ପାସ୍, ବହୁତ ପାସ୍ ଲାଗିଲା ଆମର ବାବାମାନଙ୍କୁ, ସମ୍ଭାଳି ପାଇଲେନି ଆଉ। ଏଇଠି ସେ ପାସ୍ କରିବେ। କିଛି ସମୟ ପାଇଁ ରେଷ୍ଟ। ବାହୁଙ୍ଗି ଆମର ଏଠି ବନ୍ଧା ହେଇଛି। ଚାଲନ୍ତୁ, ଆମେ ବି ଟିକେ ପାସ୍ କରିଦେବା। ମାମୁଁ, ଆମର ମାମୁଁ ବାଇକ୍ରେ ଆସିଗଲେ।
ଏଇଠୁ ଆହୁରି 12 କିଲୋମିଟର। ଚାରି ଚାଲ ହାରି, ଚାଲ ହାରି। ଏଇଠି ଆମେ ପରିବା ଫରିବା, କାକୁଡ଼ି ଫାକୁଡ଼ି କିଣାକିଣି କରିକି ଯାଉଛୁ। ଚାଲ, ଲଡୁ ବାବା କ୍ରସ କରିକି ଆଗକୁ ଟିକେ ଠିଆ ହେଇଥିବ ମନ୍ଦିର କ୍ରସ କରିକି ଆଗରେ।
କ'ଣ କହିବେ କି ଆଜ୍ଞା? ହଉ, ପାସ୍ ଫାସ୍ ନିତ୍ୟକର୍ମ ସରିଲା, ଏବେ ଚାଲିବା। ଆମ ଗାଡ଼ି ଏବେ ନୟାଗଡ଼ରୁ ଛାଡ଼ିଲା ଶରଣକୁଳୁ। ଆଉ ଆମର ପାସ୍ ଫାସ୍ ଯାହା ବସିବାର ଥିଲା ବସି ପଡ଼ିଲେ ସବୁ।
ଅଛୁ ଧାଇଁ, ପାଖେଇ ଯା, ପହଞ୍ଚି ଯିବୁ ନୀଳକଣ୍ଠେଶ୍ୱର। ପାଖେଇ ଯ ଭାଇନା, ଯାଉଛୁ ଶିବ ମନ୍ଦିର, ଶିବ ନାମ ଗାଉଛୁ, କାନ୍ଧେ କାଉଡ଼ି ଭାର। ପାଖେଇ ଯ ଭାଇନା, ବୋଲ ବମ୍।
ଆମେ ଆସି ପହଞ୍ଚିଗଲୁ ଶରଣକୁଳ ମନ୍ଦିରରେ। ଏ ଆସିଗଲା ଆମର ଶରଣକୁଳ ମନ୍ଦିର। ହର ହର ମହାଦେବ।
ଶମ୍ଭୁ ଶମ୍ଭୁ ଶିବ ମହାଦେବ।
ଓ, କେତେ ସୁନ୍ଦର ସଜା ହେଇଛି କାଉଡ଼ି ବାଡ଼ି ଆମର। ହର ମହାଦେବ। ଏଇଠି ଆମେ ପାଣି ଢାଳିବୁ, ଆଗରୁ ପାଣି ଉଠେଇକି ଏଇଠିକି ପୁଣି ଆମେ ରିଟର୍ନ ଆସିବୁ।
ବୋଲ ବମ୍, ବୋଲ ବମ୍, ବୋଲ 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 ରେ ବମ୍।
ଆଗରେ ଦେଖିବା ପରେ ପୁଣି ପାଣି ଉଠେଇବା ଚାଲ।
ଶିବ କୃପା ହେଲେ ହୋ, ଶିବ କୃପା ହେଲେ ହୋ, ଶିବ କୃପା ହେଲେ ହୋ, ଶିବ।
ଏଇ ନାଳରେ ଆମେ ପାଣି ଉଠେଇବୁ। ଆମେ ଆସି ପହଞ୍ଚିଗଲୁ। ଦେଖିବା ରାସ୍ତା ବାଗ ବାଗ।
ଏ ଭବସାଗରୁ ହେବା ଉଦ୍ଧାର, ପାଖେଇ ଯ ଭାଇନା, ଯାଉଛୁ ଶିବ ମନ୍ଦିର, ଶିବ ନାମ ଗାଉଛୁ, କାନ୍ଧେ କାଉଡ଼ି ଭାର। ପାଖେଇ ଯ ଭାଇନା।
ଏଇ ନାଳଟାରେ ଆମେ ପାଣି ଉଠେଇବୁ। ଏଇପଟେ ଯାଇକି ପାଣି ଉଠେଇବୁ, ସେଇଠୁ ଉଠେଇକି ଚାଲିବୁ ପୁଣି। ଯେଉଁ ମନ୍ଦିର ଆସିଥିଲୁ, ରିଟର୍ନ ପୁଣି ଚାଲିବୁ ଲଡ଼ୁଆ। ଗାଡ଼ି ଯାଉଛି ଆମର ଜାଗା ଉପରକୁ, ଆମେ ଚାଲି ଚାଲି ଯାଉଛୁ।
ବିଶ୍ୱନାଥ।
कर्पूरगौरं करुणावतारं संसारसारं भुजगेन्द्रहारं।
कर्पूरगौरं करुणावतारं संसारसारं भुजगेन्द्रहारं।
सदा वसन्तं हृदयारविन्दे भवं भवानी सहितं नमामि।
सदा वसन्तं हृदयारविन्दे भवं भवानी सहितं नमामि।
हर हर शम्भु शम्भु शिव महादेव, शम्भु शम्भु शिव महादेव। हर शम्भु शम्भु शिव महादेव, शम्भु शम्भु शिव महादेव। सानन्दमानन्द धवने वसन्तम् आनन्द।
ସୋ ଗାଇସ୍, ଆମେ ଏବେ ବାହୁଙ୍ଗି ରଖିଦେଇକି ପଳେଇ ଆସିଛୁ ମନ୍ଦିର ପାଖରେ। ମନ୍ଦିର ପାଖରେ ବାହୁଙ୍ଗି ରଖିବାକୁ ବହୁତ ଭିଡ଼ ଥିଲା, ବାହୁଙ୍ଗି ରଖିବା ପାଇଁ ଜାଗା ନଥିଲା। ଜାଗା ବାହାର କରିକି ଖୋଜି ଖୋଜି ରଖିଛୁ। ସୋ ଏବେ ଆମେ ଏଇ ଗୋଟେ ହାଇସ୍କୁଲରେ ଅଛୁ। ହାଇସ୍କୁଲରେ ଆମେ ଟିକେ ରେଷ୍ଟ ନେଉଛୁ ଜଳଖିଆ କରିବା ପାଇଁ। ପକୋଡ଼ି ଟିକେ, ପକୋଡ଼ି ଛଣାଛଣି ଚାଲିଛି। ଆମର ବାବୁ ଦାଦା ରୋଷେଇ କରୁଛନ୍ତି। ଆଉ ଭାଲୁ ଆଦି ବି ସବୁ ରେଡ଼ି ରାଡ଼ି କରିଦେଉଛନ୍ତି। ଆଉ ଆମର ଡାକ ମାମୁଁ, ଡାକ ମାମୁଁ ଖାଲି ଦେହରେ ଠିଆ ହେଇଛନ୍ତି ଗାମୁଛା ପିନ୍ଧିକି। ସିଏ ବି ଗୋଟେ ମିସ୍ତ୍ରୀ, ହେଡ଼୍ ମିସ୍ତ୍ରୀ। ସିଏ ମସଲା ମସଲି ଭଲ ମନ୍ଦ କହିବେ, ଭାଗ ମାପ କହିବେ, ସେମାନେ କାମରେ କରିକି ଦେଖେଇବେ।
ଏତେ ଖୁସି, ଏତେ ଖୁସି, ଯାହା କିଛି କହିଲେ ବି କମ ହବ।
ହର ହର ମହାଦେବ।
ଆଉ ଆମ ବର୍ତ୍ତମାନ ଆମେ ବାବାଙ୍କ ଧାମରେ ପହଞ୍ଚି ଯାଇଛୁ, ଲଡୁ ବାବା ଧାମରେ। ବର୍ତ୍ତମାନ ଆମର ଛାଣାଛୁଣି ବ୍ୟବସ୍ଥା ହେଇଗଲାଣି।
ମିଡିଆ ଲାଗିଛନ୍ତି ଏଇଠି।
ଆଉ ମିଡିଆ ଲାଗିଛି ଆମର, ଲାଗିଛନ୍ତି।
ଆଜି କେମିତି ପାଣି ଉଠାଟା କେମିତି ଲାଗିଲା?
ଆଜି ପାଣି ଉଠାଟା ବହୁତ ଆନନ୍ଦ ଲାଗିଲା, ବହୁତ ଭଲ ଲାଗିଲା।
ଆନନ୍ଦ ଲାଗିଲା।
ଏତେ ଆନନ୍ଦ, ଏତେ ଆନନ୍ଦ, ଏତେ ଆନନ୍ଦ ଲାଗିଲା, କିଛି ଯାହା କିଛି କହିଲେ ବି କମ ହବ।
କାଲି କାଲି ମହାପ୍ରଭୁଙ୍କୁ କେମିତି ଧରିବ?
ବହୁତ ଖୁସି ଲାଗୁଛି। କାଲି ବାବାଙ୍କ ପାଖରେ ଆମେ ତ ଜଗିକି ଏଇଟା ବସିଛେ।
ମହାପ୍ରଭୁ ଭିତରେ ଅଛନ୍ତି।
ଭିତରେ ଅଛନ୍ତି, ଆମେ ପଦାରେ।
କେତେ ବାଟ ଉଠେଇଲ ପାଣି?
ପାଣି
10 କିଲୋମିଟର।
କାଇଁ ବାବା
ପରଦେଶୀ ଲୋକ ଆଉ ଭୋଗରାଗ ଲାଗିଛି ଏଠି।
କିଛି ବନା ହେଇନି।
ଗୌତମ ବାବୁ କଣ ଟିକେ କହିବେ?
ଆମ ପୂଜାରୀ ବାବୁ କଣ କହିବେ?
କଣ ଟିକେ କହିବେ?
ଆମ ପୂଜାରୀ ବାବୁ କଣ କହିବେ?
ରାଘବ।
ବାବୁ, ବାବୁ ନାନାଙ୍କ ହାତରେ ପକୋଡ଼ି ଛାଡ଼।
ତୋର ମ୍ୟାନେଜର ତ ଛବି ଧରା ନାଇଁ କୋଉଠି ବାକି।
ଆମେ ସବୁ ଆଖି ବୁଜି ଜାଣିଛୁ।
ଏବେ ଆମର ପକୋଡ଼ି ଖିଆ ଚାଲିଛି।
ଗା ଭାଇ ହର ହର ଭୋଲା ବାବା ପାର କର, ମାଲ ବୁଲି ମାଲ ଧର, ପ୍ରସାଦ ଏ ବାବାଙ୍କର, ମଣିପୁରୀ ରେଡି କର, ରଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ତୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର, ଭୁଲି ଯିବୁ ଦୁଃଖ ତୋର, ଦର୍ଶନ ସାକ୍ଷାତ ମିଳିବ ବାବାଙ୍କର, ଅପୂର୍ବ ସେ ରୂପ ପୁଅ ମହାକାଳ ଭୟଙ୍କର।
ନା, ବହୁତ ଆନନ୍ଦ, ବହୁତ ଭଲ ଲାଗିଲା। ଜାଗାଟା ବହୁତ ଭଲ ଲାଗେ, ଲୋକ ପରିବେଶ ଭଲ, ବାବା ଭଲ, ବାବା ମନ୍ଦିର ଭଲ।
ବାବା ଶୁଣିଲ।
ଆଉ ବହୁତ ଶୃଙ୍ଖଳାରେ ଭଲରେ ଭଲେ।
କୋଉଠିକି ଆସିଛନ୍ତି ବାବା?
ଲଡୁ ବାବା ଆମେ।
ଲଡୁ ବାବା ଆସିଛନ୍ତି। ଆଉ ପାଣି କୋଉଠୁ ଉଠେଇଲ?
ପାଣି ମହାନଦୀ।
ପକୋଡ଼ି
ଭଲରେ ଭଲରେ ସବୁ ଠିକ ଠାକ ଚାଲିଛି।
ଆଉ ଏତିକି ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ଯୋଡ଼ା ଶ୍ରାବଣ ପଡ଼ିଛି ଆଉ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ, ସୋମବାର ପାଣି ଢାଳି ପାରୁଛି ମୁଁ।
ବାବା, ବାବା, ବାବା।
ଏତେ ଖୁସି, ବହୁତ ଭଲ ଲାଗିଲା।
ବାବା ଶୁଣିଲ, ଯୋଡ଼ା ଶ୍ରାବଣ।
ହେଲେ ପାଣି ଉଠେଇବାକୁ ଗଲେ ଆମେ କହିବୁ। ଆଉ କୁହନ୍ତୁ, ଏବେ ଆମେ ତ ପାଣି ଫାଣି ଉଠେଇ ସାରିଲେଣି, ଏବେ ରେଷ୍ଟ ନେଉଛେ।
ଆମେ ବାବା ବାବା ଆସିଛୁ, ଲଡୁ ବାବା।
ଆଜ୍ଞା, ତିନାଥ।
ଆପଣଙ୍କର ମାନସିକ ଥିଲା ଲଡୁ ବାବା ଆସିବେ ବୋଲି। ଆଚ୍ଛା, ଆପଣ କେତେ ବର୍ଷ ଆସିଲେଣି ବୋଲବମ୍?
8 ବର୍ଷ ହେଲା।
7-8 ବର୍ଷ ହେଲାଣି। ଆଚ୍ଛା, ଆପଣଙ୍କୁ କେମିତି ଫିଲ୍ ହେଉଛି, ନୟାଗଡ଼ ଡିଷ୍ଟ୍ରିକ୍ଟ ଆସିଛନ୍ତି ଏତେ ଦୂରରୁ?
ଖୁସି ଲାଗୁଛି, ଲଡୁ ବାବା ଆସିଛୁ। ମୋର ବି ଆଗରୁ ମନସ୍କାମନା ଥିଲା, ହେଲେ ଟିକେ ଟିକେ ମନସ୍କାମନା ପୂର୍ଣ୍ଣ ହେଲା ପ୍ରଭୁ।
ଓ ବାବା, ଆପଣ ଲଡୁ ବାବା ଆସିକି ଆପଣଙ୍କୁ କେମିତି ଫିଲ୍ ହେଉଛି? ଏତେ ବାଟରୁ ଆସିଛନ୍ତି, ଏତେ ଦୂରରୁ, ଆଉ କେମିତି କ'ଣ ଫିଲ୍ ହେଉଛି? ମାନସିକ ଥିଲା କି ସ୍ୱ ଇଚ୍ଛାରେ ଆସିଛନ୍ତି, କୁହନ୍ତୁ ଟିକେ ଦିପଦ।
ମନ ହେଲା ପଳେଇଗଲ।
କ'ଣ କହିଲେ?
ପକୋଡ଼ି ଖାଇବେ? ଖାଇବେନି?
ମାମୁଁ କ'ଣ କହିବେ ଅଡ଼ିଏନ୍ସକୁ? ପକୋଡ଼ି ଖାଇଲ, ପକୋଡ଼ି ଟେଷ୍ଟ ଅଛି, ଭଲ ଲାଗୁଛି। ଆଉ କ'ଣ ନୟାଗଡ଼ ଆଡ଼େ ଡୋରି କେମିତି ଲାଗିଲା ଆପଣଙ୍କର? କ'ଣ ମାନସିକ ଫାନସିକ ଥିଲା ଟିକେ କୁହନ୍ତୁ। କିଛି କହିବେନି? କ'ଣ କୁହ, କହିବେ କି କିଛି?
କିଛି କହିବାର ନାହିଁ, ପକୋଡ଼ି ଖାଇବି।
ଆଚ୍ଛା, କ'ଣ କହିବେ କି ଆପଣ? ଦୀପ କୁହନ୍ତୁ।
ମୋତେ ଟାଇମ୍ ନାହିଁ କହିବାକୁ ଆଜି।
ମିସ୍ତ୍ରୀ ଅଛନ୍ତି ଏବେ ଆପଣ ନା?
ପକୋଡ଼ି ଛଣା ଚାଲିଛି, ଲୋକ ଖାଇବା ଚାଲିଛି।
ଆମେ ଟିକେ ବ୍ୟସ୍ତରେ ଅଛୁ।
ପରେ କହିବା, ଟାଇମ୍ ଦେଖିକି।
ଡାଲମା ଭାତ ହେଲା ବେଳକୁ ଖାଇଲା ବେଳକୁ କୁହାହବ।
ହଉ, ଠିକ୍ ଅଛି।
କଥା।
ଆପଣ କ'ଣ କହିବେ କି ବାବା?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସେ ପିକେ ପ୍ରକାଶ। ଆଉ ମୋର ଇଚ୍ଛା ଥିଲା ଲଡ଼ୁବାବା ଆସିବା ପାଇଁ, ମୁଁ ଆସିଗଲି, ମୋ ଇଚ୍ଛା ପୂରଣ ହେଇଗଲା। ଲଡ଼ୁବାବା ଆସିକି ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ଏବେ ଅଛୁ ଶରଣକୁଳ ପାଖରେ, ଲଡ଼ୁବାବା ମନ୍ଦିର ପାଖାପାଖି ଅଛୁ। ଆମର ଏ ହାଇସ୍କୁଲ ନାଁ ହେଉଛି ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ। ଆମେ ଏଇଠି ବର୍ତ୍ତମାନ ରାତିଟା ରେଷ୍ଟ ନେବୁ। ଆଉ 1:30 2ଟା ଆସିକି ଉଠିବୁ। ଉଠିକି ଆମର ମନ୍ଦିରରେ ବହୁତ ଭିଡ଼, ବହୁତ ଭକ୍ତ, ଆଉ ବାହୁଙ୍ଗି ରଖିବାକୁ ବି ଜାଗା ନାହିଁ। ସେଇଠି ଆମେ ଲାଇନ୍ରେ ଯାଇ ଠିଆ ହେବାକୁ ପଡ଼ିବ, ଟିକେଟ୍ କାଟିବାକୁ ପଡ଼ିବ, ବହୁତ ଧନ୍ଦା ଅଛି। ତ ଆମେ 12ଟାରୁ ବି ମାନେ 12ଟାରେ ଉଠିବାକୁ ପଡ଼ିବ, ଏତେ ଲମ୍ବା ଲାଇନ୍। ପାଣି ଢାଳିକି ଆମେ ଟିକେ ବୁଲାବୁଲି କରିକି ପୁଣି ଘରକୁ ଫେରିଯିବୁ। ଆଉ 12ଟା ପରେ ଦେଖାହେବ ଆଉ ମନ୍ଦିରରେ କେମିତି କ'ଣ ପାଣି ଫାଣି ଢଳା ହେଉଛି। ସମୟ ପାଇଲେ ସୁଟିଂ କରିହେବ, ନହେଲେ କରିହେବନି। ହଉ, ଦେଖିବା କାଲି 12ଟା ହଉ।
ଭିଡ଼ିଓ କରି କରି।
ଚାଲ।
ଶିବୁ ଆଗରେ ଯାଅ।
ଶିବୁ ବର୍ତ୍ତମାନ ପଶିବେ ସୁଡ଼ଙ୍ଗ ଭିତରେ, ମା ବୈଷ୍ଣବୀ ଦେବୀଙ୍କ ସୁଡ଼ଙ୍ଗ ଭିତରେ।
ଇଏ ପଶିବୁ।
ନାଇଁ ନାଇଁ, ଅତି ସୁନ୍ଦର ଭାବରେ ଗଳି ଯାଉଛନ୍ତି। ତାଙ୍କୁ ଏକା ଡର ଲାଗିବ ବୋଲି ସମସ୍ତେ ଆମେ ତାଙ୍କ ପଛରେ ଯାଉଛୁ।
ହର ହର ମହାଦେବ, ହର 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 ମହାଦେବ।
ଭକ୍ତମାନେ ଆମେ ଆର ଆଜି
ଶିବାୟ ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର। ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ, ଦବୁ କି ଶସ୍ତାରେ ଆମେ ନେଇଯିବୁ ବସ୍ତାରେ, ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ ଅଛୁ ପୁରା ବ୍ୟବସ୍ଥାରେ, ମା ଉମାଙ୍କର ଆସ୍ଥାରେ।